ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏକ୍ଜାମ ପାଇଁ ପ୍ରିପାରେସନ ଖୁବ ଜୋରସୋରରେ କରୁଥିବେ। ମୁଁ ଅରିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଏକ୍ଜାମ ଡ୍ରିଲ୍ 360କୁ। ତ ଆଜି ଆମେ ଏଇ କ୍ଲାସରେ ଗୋଟେ ଏଇ ଲାଷ୍ଟ ମନ୍ଥର, ଏପ୍ରିଲ ମନ୍ଥର, ଏପ୍ରିଲ 2026ର ଗୋଟେ ମନ୍ଥଲି କରେଣ୍ଟ ଆଫେୟାର୍ସ ଡିସ୍କସ୍ କରିବା। ଆମେ କିଛିଟା ଇମ୍ପୋର୍ଟାଣ୍ଟ ଏମସିକ୍ୟୁଜ ମୁଁ ରଖିଛି, ପାଖାପାଖି 50ଟା ପାଖାପାଖି ଏମସିକ୍ୟୁଜ ଅଛି। ସେଇ ରିଲେଟେଡ ଯାହା ଯାହା ଇମ୍ପୋର୍ଟାଣ୍ଟ ଇଭେଣ୍ଟସ ଯାହା ଯାହା ହେଇଛି ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ସେ ସବୁ ରିଲେଟେଡ ଆମେ ଡିସ୍କସ୍ କରିବା। ଆଉ ଏଇଟା ଆପଣଙ୍କର ଯେକୌଣସି ସବୁ ଟାଇପର ଏକ୍ଜାମ ପାଇଁ ଇଏ ହେଲ୍ପଫୁଲ ହେଇଯିବ। ଆପଣ ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟର OPSC, OSSC, OSSSC ର RI, ARI, ଅମିନ ଯୋଉ ହବାକୁ ଯାଉଛି, ସେ ସବୁ ଏକ୍ଜାମ ପାଇଁ ଏ ସେସନଟା ବହୁତ ହି ହେଲ୍ପଫୁଲ ହେଇଯିବ। ତ ଏଇଥିରେ ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ କିଛିଟା ନ୍ୟାସନାଲ ଅପଡେଟ୍ସ, ଯାହା ଯାହା ଯେତିକି ଷ୍ଟେଟ ଡେଭଲପମେଣ୍ଟ ସ୍କିମ୍ସ, ପଲିସିଜ, ଆମ state, national economy, appointments related, ଯାହା ଯାହା ବି ସାଇନ୍ସ ଆଣ୍ଡ ଟେକ୍ର ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଅଛି, ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଆଫେୟାର୍ସ ହେଇଛି ଏଇ ଏପ୍ରିଲ ମନ୍ଥରେ, ସେ ସବୁକୁ ଆମେ ଡିଟେଲରେ ଡିସ୍କସ୍ କରିବା କିଛିଟା ଏମସିକ୍ୟୁ ଥ୍ରୁ। ତ ଆଉ ବେଶୀ ଲେଟ୍ ନ କରି ଆଜିର ସେସନଟା ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ କଣ କହିଛି? Calamaria garoensis, a newly discovered species of burrowing reed snake, was recently spotted in which state? ଗୋଟେ ସାପ, ଗୋଟେ ରିଡ୍ ସ୍ନେକ୍ ର ଗୋଟେ ଭେରାଇଟି ଇଏ, ତା ନାଁ କଣ? କାଲାମାରିଆ ଗାରୋଏନସିସ୍। ମାନେ ଗାତ କରିକି ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ସେ ରହୁଥିବ ଆଉ ଛୋଟ ସାଇଜ ର ସ୍ନେକ୍ ଟା ହେଇଥିବ। ତ ରିସେଣ୍ଟଲି ଏଟା ଦେଖିବାକୁ ମିଳିଛି। ତ ଏଇଟା କୋଉ ଷ୍ଟେଟରେ, ଇଣ୍ଡିଆର କୋଉ ଷ୍ଟେଟରେ ଦେଖିବାକୁ ମିଳିଛି? ୟାର ଆନ୍ସର ହେଇଯିବ, ମୁଁ ଏଠି ପିକ୍ଚରରେ ଲେଖିଛି କାଲାମାରିଆ ଗାରୋଏନସିସ୍, ବ୍ରାକେଟରେ ଗାରୋ ହିଲ୍ସ। ଗାରୋ ହିଲ୍ସ କୋଉଠି ଅଛି? ଗାରୋ ହିଲ୍ସ ଅଛି ମେଘାଳୟରେ। ତ ଆନ୍ସର ହେଇଯିବ ମେଘାଳୟ। ତ ଇଏ ମେନଲି ସାଉଥ ଇଷ୍ଟ ଏସିଆରେ ଦେଖିବାକୁ ମିଳେ ଆଉ ରିସେଣ୍ଟଲି ଏଟା ଇଣ୍ଡିଆରେ ମେଘାଳୟର ଗାରୋ ହିଲ୍ସରେ, ୱେଷ୍ଟ ଗାରୋ ହିଲ୍ସରେ ୟାକୁ ସ୍ପଟ କରାଯାଇଛି। It is a newly discovered species of burrowing reed snake identified in the West Garo Hills of Meghalaya. Next question ଦେଖିବା। Capacity Building Commission CBC is associated with which program? Capacity Building Commission ये କୋଉ ପ୍ରୋଗ୍ରାମ ସହିତ ଆସୋସିଏଟେଡ? ଅପସନ କହିଛି Digital India, Skill India, Mission Karmayogi ଆଉ ଷ୍ଟାର୍ଟଅପ୍ ଇଣ୍ଡିଆ। ଆନ୍ସର ହେଇଯିବ ମିଶନ କର୍ମଯୋଗୀ। ସାଧନା ସପ୍ତାହ ବିଷୟରେ ଆମେ ଡିସ୍କସ କରୁଥିଲେ ଥରେ। କର୍ମଯୋଗୀ ସାଧନା ସପ୍ତାହ କେବେ ହେଇଥିଲା? ଏପ୍ରିଲ 2 ରୁ ଏପ୍ରିଲ 8 ଭିତରେ। ତ Prime Minister Narendra Modi addressed the Karmayogi Sadhana Saptah on the foundation day of the Capacity Building Commission at the Dr. Ambedkar International Center in New Delhi. New ଦିଲ୍ଲୀର ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ କାପାସିଟି ବିଲ୍ଡିଂ କମିଶନର ଫାଉଣ୍ଡେସନ ଡେ ରେ ନରେନ୍ଦ୍ର ମୋଦି କର୍ମଯୋଗୀ ସାଧନା ସପ୍ତାହକୁ ଆଡ୍ରେସ କରିଥିଲେ। ଠିକ ଅଛି, କେବେ କରିଥିଲେ? ଏପ୍ରିଲ 2ରେ କରିଥିଲେ। ଆଚ୍ଛା, ଏଇଠି ଆଉ ଗୋଟେ ମନେ ରଖିବେ, ଯୋଉ ମିଶନ କର୍ମଯୋଗୀ, ମିଶନ କର୍ମଯୋଗୀର ଅଫିସିଆଲ ନାଁ ହଉଛି National Programme for Civil Services Capacity Building। ଠିକ ଅଛି, NPCSCB, National Programme for Civil Services Capacity Building। ୟା ବିଷୟରେ ଡିସ୍କସ କରିଥିଲେ ଥରେ ଆମେ already. Next question, what is IUCN conservation status of Bengal florican that was recently seen in news? ଯୋଉ ବେଙ୍ଗଲ ଫ୍ଲୋରିକାନ ଗୋଟେ ଚଢେଇଟେ ଅଛି, ଗୋଟେ ଚଢେଇଟା ପ୍ରଜାତି ଗୋଟେ, ଏଇ ପିକ୍ଚରଟା ଦେଖନ୍ତୁ, ଏଇ ଟାଇପର ଗୋଟେ ବେଙ୍ଗଲ ଫ୍ଲୋରିକାନ ୟା ନା। ୟାର ଏବେର IUCN conservation status କଣ? ଏଣ୍ଡେଞ୍ଜର୍ଡ ଅଛି ନା କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଅଛି ନା ଭଲନେରେବଲ ଅଛି ନା ଲିଷ୍ଟ କନସର୍ନ ଅଛି? ଆନ୍ସର ହେଇଯିବ critically endangered. The Bengal florican population is rapidly declining due to habitat loss. Habitat loss ପାଇଁ ତାଙ୍କର population ବହୁତ ମାତ୍ରାରେ କମି କମି ଚାଲିଛି, rapidly decline କରୁଛି। ତାର ରିଜନ କଣ? Land conversion, agricultural expansion, burning and fragmentation of grasslands. ଏଇ ସବୁ ରିଜନ ପାଇଁ ବେଙ୍ଗଲ ଫ୍ଲୋରିକାନର ପପୁଲେସନ rapidly କମି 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 ଚାଲିଛି ଆଉ ଏଇଟା ଏବେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ହେଇଗଲାଣି। ଠିକ ଅଛି। Next question, the food price index is released by which organization? Food price index କୋଉ ଅର୍ଗାନାଇଜେସନ ରିଲିଜ କରୁଛି? ଆନ୍ସର ହେଇଯିବ FAO, Food and Agriculture Organization. Next question, the ECI Net platform has been developed by which organization? ECI Net platform ୟା ବିଷୟରେ ବି ଥରେ ଡିସ୍କସ କରିଥିଲେ। ECI Net, ECI ମାନେ କଣ? ECI ହଉଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ତ ୟାକୁ କୋଉ ଅର୍ଗାନାଇଜେସନ ଡେଭଲପ କରିଛି ୟାକୁ ନା Election Commission of India, ECI Net. Recently, the ECI, Election Commission of India, urged voters to use the KYC, Know Your Candidates module on the ECI Net platform to make informed electoral choices. ECI Net is a single point digital platform developed by ECI for voters, election officials, political parties and civil society. ଠିକ ଅଛି, ଗୋଟେ ଡିଜିଟାଲ ପ୍ଲାଟଫର୍ମ ବନେଇଛି ଆମର ECI, ୟାକୁ ECI net ବୋଲିକି ଡିଜିଟାଲ ପ୍ଲାଟଫର୍ମ ବନେଇଛି। ଏଇଟା ଭୋଟର ମାନଙ୍କ ପାଇଁ, ଏଇଟା କୋଉ ଷ୍ଟେଟ କିମ୍ବା କୋଉ ୟୁନିୟନ ଟେରିଟୋରୀରେ ଅଛି? ଆନ୍ସର ହେଇଯିବ ଜାମ୍ମୁ ଆଣ୍ଡ କାଶ୍ମୀରରେ। ଦେଖିବା ତା ଉପରେ କିଛିଟା point. The Jammu and Kashmir government is reviving the historic Mohra Power Project to boost hydropower development amid the Indus Water Treaty remaining in abeyance. Abeyance ମାନେ ଆମେ ଗୋଟେ ଟେମ୍ପୋରାରୀ ସସ୍ପେନସନ ହେଇଗଲା କି, ଠିକ ଅଛି। ଇଣ୍ଡସ୍ ୱାଟର ଟ୍ରିଟିର ଟେମ୍ପୋରାରୀ ସସ୍ପେନସନ ହେଇଛି, ସେ ଗୋଟେ ବନ୍ଦ ହେଇକି ପଡୁଛି କିଛି ଟାଇମ ପାଇଁ। ତ ତାକୁ ବୁଷ୍ଟ କରିବା ପାଇଁ, ସେଠି ହାଇଡ୍ରୋ ପାୱାର ଡେଭଲପମେଣ୍ଟକୁ ବୁଷ୍ଟ କରିବା ପାଇଁ ସେଇ ଜାଗାରେ ମୋହରା ପାୱାର ପ୍ରୋଜେକ୍ଟକୁ ରିଭାଇଭ କରିବାର ଟାର୍ଗେଟ ରଖିଛି ଜାମ୍ମୁ ଆଣ୍ଡ କାଶ୍ମୀର। ଠିକ ଅଛି। The Mohra Power Project is located on the Jhelum River in Uri, Baramulla district and Jammu and Kashmir. ଉରିର ବାରାମୁଲା ଡିଷ୍ଟ୍ରିକ୍ଟର ଯୋଉ ଉରି ଅଛି, ଉରିରେ ଝେଲମ ରିଭର ଉପରେ ଏଇ ପାୱାର ପ୍ରୋଜେକ୍ଟଟା ହେଇଛି, ମୋହରା ପାୱାର ପ୍ରୋଜେକ୍ଟଟା ହେଇଛି। ମନେ ରହିବ। Next question. Which city has launched India's first AI powered breathable buildings initiative? ଇଣ୍ଡିଆର କୋଉ ସିଟି ଫାର୍ଷ୍ଟ ଟାଇମ ପାଇଁ ପୁରା ଇଣ୍ଡିଆର first artificial intelligence powered breathable buildings initiative start କରିଛି? ମାନେ ବ୍ରିଦେବଲ ବିଲ୍ଡିଂ ବୁଝିପାରୁଛନ୍ତି ତ? କୋଉ ସିଟି? ଆନ୍ସର ହେଇଯିବ ମୁମ୍ବାଇ। ଦେଖିବା ବ୍ରିଦେବଲ ବିଲ୍ଡିଂସ ଉପରେ କଣ ପଏଣ୍ଟ ଲେଖା ହେଇଛି। Mumbai has launched India's first AI powered breathable buildings pilot, focusing on indoor air quality as a core infrastructure feature. ଆଚ୍ଛା। The system uses real-time environmental sensing and AI-driven optimization to dynamically manage indoor and outdoor air conditions. ଏ ଯୋଉ ସିଷ୍ଟମଟା, ଯୋଉ ବ୍ରିଦେବଲ ବିଲ୍ଡିଂସ ର ଯୋଉ ସିଷ୍ଟମ ସେମାନେ ବନଉଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା, ତ ସେ ରିଏଲ ଟାଇମ ଏନଭାୟରନମେଣ୍ଟାଲ ସେନ୍ସିଂ, ଯେତିକି ଟେମ୍ପରେଚର ବଗେରା ସେ ସବୁକୁ ରିଏଲ ଟାଇମ ସେ କ୍ୟାପଚର କରିବ, ରିଏଲ ଟାଇମ ସେ ୟୁଜ କରିବ, ଦେନ୍ ତାକୁ AI ଦ୍ୱାରା ଅପ୍ଟିମାଇଜ କରିବ, ଦେନ୍ ସେଇଟା କି ଇନଡୋର ଏୟାର କଣ୍ଡିସନ ଆଉ ଆଉଟଡୋର ଏୟାର କଣ୍ଡିସନକୁ ମ୍ୟାନେଜ କରିବାରେ ହେଲ୍ପ କରିବ। ଠିକ ଅଛି। And the initiative represents a shift from smart homes to healthy buildings where air quality may become a key real estate differentiator. Next question ଦେଖିବା। Indian Cyber Crime Coordination Center is established under which ministry? जो Indian Cyber Crime Coordination Center ଅଛି, ଇଏ କୋଉ ମିନିଷ୍ଟ୍ରି ଅଣ୍ଡର ଏଷ୍ଟାବ୍ଲିଶ ହେଇଛି? ଆନ୍ସର ହେଇଯିବ MHA, Ministry of Home Affairs. Financial Intelligence Unit India ଆଉ Indian Cyber Crime Coordination Centre, ଏଇ ଦିଟା ଏଜେନ୍ସି ମିଶିକି ଗୋଟେ MOU sign କରିଥିଲେ, ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଥିଲେ to strengthen coordination against cyber frauds and financial crimes. ସେ ସବୁ ଏଗେନଷ୍ଟରେ କୋଅର୍ଡିନେସନ ଷ୍ଟ୍ରେଂଥ କରିବାକୁ ଗୋଟେ MOU sign କରିଥିଲେ। କିଏ କିଏ? ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ଇଣ୍ଡିଆ ଆଉ I4C, Indian Cyber Crime Coordination Centre. Indian ପରେ ଚାରିଟା ସି ଅଛି, ସେଥିପାଇଁ I4C। Next question. Indian Army recently launched which operation to evacuate tourists after landslide in North Sikkim? ଆପଣ ନ୍ୟୁଜରେ ଦେଖିଥିବେ, ଏଇଟା ରିସେଣ୍ଟ ମାସେ ତଳର କଥା ଇଏ। ଯୋଉ ନର୍ଥ ସିକିମରେ ଆପଣ ଦେଖିଥିବେ କି ଦିଟା ଜାଗା ଅଛି ନର୍ଥ ସିକିମରେ, ଲାଚେନ ଆଉ ଲାଚୁଙ୍ଗ ଅଛି। ତ ଲାଚେନ ଆଡକୁ ଯୋଉ ଯିବା ରାସ୍ତାଟା, ସେଇଠି ରାସ୍ତା ମଝିରେ ଲ୍ୟାଣ୍ଡସ୍ଲାଇଡ ହେଇକି ରାସ୍ତା ହିଁ ଗାୟବ ହେଇଯାଇଥିଲା ନା। ତ ଯେତିକି ଲୋକ ଲାଚେନ ଆଡେ ଫସିଥିଲେ, ସେମାନେ ପୁଣି ରିଟର୍ନ ଆସିବାର ତାଙ୍କର ଆଉ ଆସିପାରିବେନି, କାହିଁକିନା ସେ ଗୋଟେ ହିଁ ରୁଟ୍ ଅଛି ଲାଚେନରୁ ପୁଣି ରିଟର୍ନ ଏପଟକୁ ଆସିବାକୁ, ଗ୍ୟାଙ୍ଗଟକ ବଗେରା ଆସିବାକୁ। ତ ସେଇଠି ଇଣ୍ଡିଆନ ଆର୍ମି ଯୋଉ BRO ଅଛି ଆମର, BRO ଆଉ ଇଣ୍ଡିଆନ ଆର୍ମି ମିଶିକି ସେମାନେ ଗୋଟେ ଅପରେସନ ଲଞ୍ଚ କରିଥିଲେ, ଯେତିକି ଟୁରିଷ୍ଟ ଆରପଟେ ଲାଚେନରେ ଯୋଉମାନେ ରହିଯାଇଛନ୍ତି, ନର୍ଥ ସିକିମର ଲାଚେନରେ ଯୋଉମାନେ ରହିଯାଇଛନ୍ତି, ସେମାନଙ୍କୁ ଇଭାକୁଏଟ କରିବାକୁ, ସେମାନଙ୍କୁ ଏପଟକୁ ଆଣିବାକୁ, ସେମାନଙ୍କୁ ହେଲ୍ପ କରିକି ବାହାର କରିବାକୁ ସେଠୁ। ସେ ଅପରେସନର ନାଁ କଣ ଥିଲା? ସେ ଅପରେସନର ନାଁ ହଉଛି Operation Him Setu. Indian Army's Trishakti Corps launched Operation Him Setu to evacuate stranded tourists in Lachen, North Sikkim. ଲାଚେନରେ ଯେତିକି ଷ୍ଟ୍ରାଣ୍ଡେଡ ହେଇକି ରହିଯାଇଥିଲେ ଟୁରିଷ୍ଟ ମାନେ, ଫସିକି ରହିଯାଇଥିଲେ, ସେ ଫେରିକି ସେଠୁ ଆସିପାରୁନଥିଲେ, ରାସ୍ତା ହିଁ ଉଡି ଯାଇଛି ନା ମଝିରେ ଲ୍ୟାଣ୍ଡସ୍ଲାଇଡ ହେଇକି, ଆଭାଲାଞ୍ଚ ହେଇକି। ତ ଲୋକ ଯୋଉ ଯେତିକି ଯାଇଥିଲେ ନର୍ଥ ସିକିମର ଲାଚେନକୁ, ପୁଣି ରିଟର୍ନ ଆଉ ଆସିପାରୁନଥିଲେ। ତ ସେମାନଙ୍କୁ ଇଭାକୁଏଟ କରିବାରେ ହେଲ୍ପ କରିଥିଲେ ଇଣ୍ଡିଆନ ଆର୍ମି ଆଉ BRO ମିଶିକି। ସେ ଅପରେସନର ନାଁ କଣ ଥିଲା? Operation Him Setu. The operation was necessitated due to a landslide disrupting connectivity between Lachen and Chungthang. ଠିକ ଅଛି। Next question. The Waves OTT platform has been developed by which organization? जो OTT platform ଅଛି Waves, ସେ OTT platform କୁ କୋଉ ଅର୍ଗାନାଇଜେସନ ଡେଭଲପ କରିଛି? ଏର ଆନ୍ସର ହେଇଯିବ ପ୍ରସାର ଭାରତୀ। ପ୍ରସାର ଭାରତୀ ୱେଭ୍ସ OTT platform କୁ ଡେଭଲପ କରିଛି। ଆଉ ସେ ପ୍ରସାର ଭାରତୀ ସେ ଯୋଉ ୱେଭ୍ସ OTT platform କୁ ଲଞ୍ଚ କରିଛନ୍ତି, ଡେଭଲପ କରିଛନ୍ତି, ସେଥିରେ ଦିଟା ମ୍ୟାଗାଜିନ୍ ଅଛି, ଦିଟା ମ୍ୟାଗାଜିନ୍, ଦିଟା ଜର୍ନାଲ। କଣ କଣ? ଯୋଜନା ଆଉ କୁରୁକ୍ଷେତ୍ର। ଯୋଜନା ଆଉ କୁରୁକ୍ଷେତ୍ରକୁ, ସେ ଦିଟା ଜର୍ନାଲକୁ ସେମାନେ ଏ ୱେଭ୍ସ OTT ରେ ଫ୍ରିରେ ଆଭେଲେବୁଲ କରେଇଛନ୍ତି। ଠିକ ଅଛି।
ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଟା ମନେ ରଖିବେ। ଯୋଜନା କୁରୁକ୍ଷେତ୍ରରୁ ଏଟା UPSC ପାଇଁ ଯୋଉମାନେ ପ୍ରିପାରେସନ କରନ୍ତି, ସେମାନେ ଏ ଜର୍ନାଲକୁ ବହୁତ ରେଫର କରନ୍ତି। ତ ସେ ୱେଭ୍ସ OTT, waves ର ଫୁଲ ଫର୍ମ କଣ ନା Wireless Access to Virtual Entertainment Services। ଠିକ ଅଛି। Waves is a digital streaming platform developed by Prasar Bharati. It aims to meet India's rising demand for OTT streaming services. ଠିକ ଅଛି। OTT ର ଫୁଲ ଫର୍ମ ବି ମନେ ରଖିଥିବେ, ଓଭର the top. ଯେତିକି ନେଟଫ୍ଲିକ୍ସ, ଆମାଜନ ପ୍ରାଇମ ସେ ସବୁ ଦେଖୁଛନ୍ତି, ସେ ସମସ୍ତେ ହଉଛନ୍ତି OTT platform. Next question. National Scheduled Tribes Finance and Development Corporation was established under which ministry? जो National Scheduled Tribes Finance and Development Corporation ଅଛି, ଏଟା କୋଉ ମିନିଷ୍ଟ୍ରି ଅଣ୍ଡର ଏଷ୍ଟାବ୍ଲିଶ ହେଇଛି? ଟ୍ରାଇବ୍ସ କଥା କହିଛି ମାନେ Tribal Affairs, Ministry of Tribal Affairs। ଠିକ ଅଛି। ଏ ଯୋଉ NSTFDC, National Scheduled Tribes Finance and Development Corporation, celebrated its 25th foundation day on 10th April in New Delhi. ଏ 10 ଏପ୍ରିଲରେ ତାଙ୍କର 25 ବର୍ଷ 25th foundation day celebrate କରିଛନ୍ତି। କୋଉଠି କରିଛନ୍ତି? ନ୍ୟୁ ଦିଲ୍ଲୀରେ କରିଛନ୍ତି। କୋଉ ମିନିଷ୍ଟ୍ରି ଅଣ୍ଡରରେ ନା ମିନିଷ୍ଟ୍ରି ଅଫ ଟ୍ରାଇବାଲ ଆଫେୟାର୍ସ ଅଣ୍ଡରରେ। ଠିକ ଅଛି, ମନେ ରହିବ। Next question. Which state is the host of the National Level Advanced Agriculture Festival 2026? National Level Advanced Agriculture Festival 2026 ର କୋ ହୋଷ୍ଟ କୋଉ ଷ୍ଟେଟ, କୋଉ ଷ୍ଟେଟ ରେ ହେଇଥିଲା ଏଇଟା, ଏଇ ଫେଷ୍ଟିଭାଲଟା? ଆନ୍ସର ହେଇଯିବ ମଧ୍ୟପ୍ରଦେଶରେ। ଦେଖିବା ମଧ୍ୟପ୍ରଦେଶରେ କୋଉଠି ହେଇଥିଲା ନା ମଧ୍ୟପ୍ରଦେଶର ରାଇସେନ ବୋଲି ଗୋଟେ ଜାଗା ଅଛି, ସେଠି ହେଇଥିଲା। କେବେ ହେଇଥିଲା? ଏପ୍ରିଲ 11 ରୁ ଏପ୍ରିଲ 13 2026 ରେ। ୟାକୁ ଲିଡ୍ କିଏ କରୁଥିଲେ? ୟାକୁ ଲିଡ୍ କରୁଥିଲେ ଶିବରାଜ ସିଂ ଚୌହାନ। ମନେ ରହିବ। Next question. Which state or union territory deployed a humanoid robot named Nila for the first time during assembly elections? Assembly elections time ରେ କୋଉ ଷ୍ଟେଟ କିମ୍ବା କୋଉ ୟୁନିୟନ ଟେରିଟୋରି ଗୋଟେ ହ୍ୟୁମାନଏଡ ରୋବୋଟ ସେ ତାକୁ ରଖିଛି, ଡିପ୍ଲୟ କରିଛି ସେ ଜାଗାରେ, ସେ ଆସେମ୍ବଲି ଇଲେକ୍ସନ୍ସ ମାନଙ୍କରେ? ମାନେ ଗୋଟେ ସେଣ୍ଟର ଅଛି, ଗୋଟେ ସେଣ୍ଟର, ଗୋଟେ ସ୍କୁଲ ଥିଲା ସେଇଟା, ସେ ସ୍କୁଲ ସେ ରୋବୋଟ ର ନାଁ କଣ? ନୀଲା। ଆଉ ଯୋଉଟା କି ଗୋଟେ ଫାର୍ଷ୍ଟ ଟାଇମ ପାଇଁ ଇଣ୍ଡିଆରେ ଏମିତି ଗୋଟେ ହେଇଛି ଆସେମ୍ବଲି ଇଲେକ୍ସନ୍ସ ଟାଇମରେ। କୋଉ ଷ୍ଟେଟ କିମ୍ବା କୋଉ ୟୁନିୟନ ଟେରିଟୋରି? ୟାର ଆନ୍ସର ହେଇଯିବ ପୁଦୁଚେରୀ। ଦେଖିବା ସେ ପଏଣ୍ଟଟା। Puducherry deployed a humanoid robot named Nila for the first time during assembly elections at VOC Government School. A VOC Government School ଏଇଟା ଗୋଟେ ଇଲେକ୍ସନ ବୁଥ ଗୋଟେ। କେବେ ଏଇଟା? 8 ଏପ୍ରିଲ 2026 ର। ଠିକ ଅଛି। Nila is an event based interactive humanoid robot developed by RoboMirror. ନୀଲା ହଉଛି ଗୋଟେ event based interactive humanoid robot. ସେ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ କରିବ ସେ ଜାଗାରେ, ଯୋଉ ଇଭେଣ୍ଟରେ ତାକୁ ରଖିଥିବେ, ସେ ଇଭେଣ୍ଟରେ ସେ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ କରିବ। ଏକୁ କିଏ ଡେଭଲପ କରିଛି? ରୋବୋ ମିରର ଡେଭଲପ କରିଛି। ଠିକ ଅଛି। Next question. World Health Day is observed every year on which day? World Health Day କେବେ? ମନେ ରଖିବେ, ନିହାତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏପ୍ରିଲ 7। ଏପ୍ରିଲ 7 ହଉଛି ୱାର୍ଲଡ ହେଲ୍ଥ ଡେ। ଆଉ 2026 ୱାର୍ଲଡ ହେଲ୍ଥ ଡେ ର ଥିମ୍ କଣ ନା 2026 ର ଥିମ୍ ହଉଛି "Together for Health, Stand with Science." Next question. Where was the first edition of Indian Navy's Biannual Commanders Conference 2026 held? 2026ରେ Indian ନେଭିର Biannual Commanders Conference first time ପାଇଁ ହେଇଥିଲା। ଆଉ ଏଇଟା କୋଉ ଜାଗାରେ ହେଇଥିଲା? ଏଇ କନଫରେନ୍ସର ଫର୍ଷ୍ଟ ଏଡିସନଟା 2026ରେ ଯୋଉ ହେଇଥିଲା, ଏଇଟା କୋଉ ଜାଗାରେ ହେଇଥିଲା? ଆନ୍ସର ହେଇଯିବ ନ୍ୟୁ ଦିଲ୍ଲୀ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ ତା ଉପରେ କି ନ୍ୟୁ ଦିଲ୍ଲୀର କୋଉ ଜାଗାରେ ଏଇଟା ମନେ ରଖିବେ, ନୌସେନା ଭବନରେ। ନ୍ୟୁ ଦିଲ୍ଲୀର ନୌସେନା ଭବନରେ ଏଇଟା ହେଇଥିଲା। Indian Navy's Commanders Conference 2026 has commenced at Nausena Bhavan, New Delhi from 14th to 16th April 2026. ଠିକ ଅଛି। It is the first biannual apex level conference of 2026 aimed at reviewing the Navy's operational readiness, capability development and strategic alignment with national security goals. ଠିକ ଅଛି, ବୁଝିଗଲା। Next question. Which institution acts as the implementation agency of Startup India Fund of Funds 2.0 scheme? ଇଣ୍ଡିଆର କୋଉ ଇନଷ୍ଟିଟ୍ୟୁସନ ସିଏ ଗୋଟେ ଇମ୍ପ୍ଲିମେଣ୍ଟେସନ ଏଜେନ୍ସି ଭାବରେ କାମ କରୁଛି, କାହା ପାଇଁ? Startup India Fund of Funds 2.0 scheme ପାଇଁ। ଆନ୍ସର ହେଇଯିବ Small Industries Development Bank of India, SIDBI. SIDBI ଆପଣ ଦେଖିଥିବେ କୋଉଠି ଏମିତି ସିଡବି ବୋଲି ଲେଖା ହେଇଥିବ, SIDBI, SIDBI. ତ Startup India Fund of Funds 2.0 has been notified with a corpus of 10,000 crore rupees to mobilize venture and growth capital for startups. It builds upon the earlier Fund of Funds for Startups ଏ ଯୋଉ ଫାର୍ଷ୍ଟ ଏଡିସନ, ଏଇଟା 2.0 ସ୍କିମ୍, ଏଇଟା ତାର 1.0 ସ୍କିମ୍ ଯୋଉଟା, ଏଇଟା କେବେ ଲଞ୍ଚ ହେଇଥିଲା? 2016ରେ ଲଞ୍ଚ ହେଇଥିଲା। ଠିକ ଅଛି, under the Startup India Action Plan to address funding gaps. ତ ତାର ଫାର୍ଷ୍ଟ ଏଡିସନଟା ଏଇ ଯୋଉ ଫଣ୍ଡ ଅଫ ଫଣ୍ଡସ୍ 1.0 ହେଇଥିଲା 2016ରେ, ଦେନ୍ ଫଣ୍ଡ ଅଫ ଫଣ୍ଡସ୍ 2.0 ହେଲା 2026ରେ। ଠିକ ଅଛି, ମନେ ରହିବ। ଆଉ କୋଉ ଇନଷ୍ଟିଟ୍ୟୁସନ ୟାର ଏଜେନ୍ସି, ଇମ୍ପ୍ଲିମେଣ୍ଟେସନ ଏଜେନ୍ସି ଭାବରେ କାମ କରୁଛି ନା SIDBI, Small Industries Development Bank of India. Next question. Which project was launched in April 2026 to ensure water security in Ladakh through scientific harvesting of snow and glacial melt? ଲାଦାଖରେ scientific harvesting of snow ମାନେ ବରଫର ସାଇଣ୍ଟିଫିକ ହାର୍ଭେଷ୍ଟିଂ ଆଉ ଗ୍ଲାସିଆଲ ମେଲ୍ଟର ସାଇଣ୍ଟିଫିକ ହାର୍ଭେଷ୍ଟିଂ ଥ୍ରୁରୁ କୋଉ ପ୍ରୋଜେକ୍ଟ, ଗୋଟେ ପ୍ରୋଜେକ୍ଟ ଅଛି ଯୋଉ ପ୍ରୋଜେକ୍ଟଟା ୱାଟର ସିକ୍ୟୁରିଟିକୁ ଏନସିଓର କରୁଛି, କୋଉଠି? ଲଦାଖରେ କରୁଛି। ଆଉ ଏଇ ଏପ୍ରିଲରେ ହିଁ ସେ ପ୍ରୋଜେକ୍ଟଟା ଲଞ୍ଚ କରାଯାଇଥିଲା। ସେ ପ୍ରୋଜେକ୍ଟର ନାଁ କଣ? ସେ ପ୍ରୋଜେକ୍ଟର ନାଁ ହେଇଯିବ ପ୍ରୋଜେକ୍ଟ ହିମ ସରୋବର। ଏଠି କହିଛି, the project focuses on creating 50 artificial small scale storage ponds, water bodies across Leh and Kargil districts. ଏ ପ୍ରୋଜେକ୍ଟର କାମ ହଉଛି, ଯୋଉ ପ୍ରୋଜେକ୍ଟ ହିମ ସରୋବର, ୟାର ମେନ୍ ଫୋକସ ହଉଛି ସେ 50ଟା artificial small scale storage ponds ବନେଇବ ଲେହ ଆଉ କାର୍ଗିଲରେ। ଏ ଯୋଉ ଲାଦାଖର ଲେହ ଆଉ କାର୍ଗିଲ ଡିଷ୍ଟ୍ରିକ୍ଟରେ ସେ ପାଖାପାଖି 50ଟା ଛୋଟ ଛୋଟ ପୋଖରୀ ବନେଇବେ। ପୋଖରୀ ମାନେ ଏଜ ଏ ଷ୍ଟୋରେଜ ସେଟା କାମ କରିବ। କାହାର ଷ୍ଟୋରେଜରେ ନା ଯେତିକି ୱେଷ୍ଟ ହେଇଯାଉଛି, ଯେତିକି to store water that usually goes to waste, providing a sustainable year round water supply for irrigation and agriculture. ଠିକ ଅଛି, ବୁଝିଗଲା? ଯେତିକି ୱାଟର ନଷ୍ଟ ହେଇଯାଉଛି, ୟୁଜୁଆଲି ଯେତିକି ୱାଟର ନଷ୍ଟ ହେଇଯାଉଛି, ସେ ୱାଟରକୁ ଷ୍ଟୋର କରିବ ସେ ପଣ୍ଡସରେ। ସେଟା ଆର୍ଟିଫିସିଆଲି ବନଉଛନ୍ତି ସେ ପଣ୍ଡକୁ, ସେ ପଣ୍ଡ ସେ ପାଣିକୁ ଷ୍ଟୋର କରିବ, ଯୋଉଟା କି ନେକ୍ସଟ ଟାଇମରେ ସେ ଇରିଗେସନ ପାଇଁ, ଏଗ୍ରିକଲଚର ପାଇଁ ସେ ୱାଟର ୟୁଜ ହେଇପାରିବ। ମନେ ରଖିବେ, ସେ ପ୍ରୋଜେକ୍ଟର ନାଁ ହଉଛି ପ୍ରୋଜେକ୍ଟ ହିମ ସରୋବର। କୋଉଠି ଏଇଟା? ଲଦାଖରେ। Next question. Who was crowned Miss India World 2026 at the 61st Femina Miss India? ମନେ ରଖିବେ, ଯୋଉ 61st Femina Miss India, ୟାର ଭେନ୍ୟୁ କୋଉଠି? ୟାର ଭେନ୍ୟୁ ହଉଛି ଆମ ଓଡିଶାରେ। ଓଡିଶାରେ କୋଉଠି ନା କିଟ୍ କଲେଜ ଭୁବନେଶ୍ୱରରେ ହେଇଥିଲା। ଏଇ ରିସେଣ୍ଟଲି କିଛି ଦିନ ତଳେ ହେଇଥିଲା ଏଇଟା। ଭୁବନେଶ୍ୱର କିଟ୍ କଲେଜରେ 61st Femina Miss India ହେଇଥିଲା। ଆଉ କାହାକୁ କିଏ ମିସ୍ ଇଣ୍ଡିଆ ୱାର୍ଲଡ 2026 ହେଇଥିଲେ? ମନେ ରଖିବେ, ସାଧ୍ୱୀ ସତୀଶ। Sadhvi Satish Sail was crowned Miss India World 2026 at the 61st Femina Miss India held in Bhubaneswar, Bhubaneswar KIIT College ରେ, and she hails from Goa. Sadhvi Satish Sail ର ୟାଙ୍କ ଘର ହଉଛି ଗୋଆ। And Rajnandini Pawar from Maharashtra secured the first runner up position. ଠିକ ଅଛି, ସାଧ୍ୱୀ ସତୀଶ ସାଇଲ ୱିନର ଥିଲେ କାହାର? ମିସ୍ ଇଣ୍ଡିଆ ୱାର୍ଲଡ 2026 ର ଫର୍ଷ୍ଟ ରନର ଅପ୍ ଥିଲେ ରାଜନନ୍ଦିନୀ ପାୱାର ମହାରାଷ୍ଟ୍ରରୁ। Next question. The multi-hazard early warning decision support system has been developed by which organization? ଏ ଯୋଉ ସିଷ୍ଟମ, ସପୋର୍ଟ ସିଷ୍ଟମଟା ଅଛି, multi hazard early warning decision support system, ୟାକୁ କୋଉ ଅର୍ଗାନାଇଜେସନ ଡେଭଲପ କରିଛି? ଏର ଆନ୍ସର ହେଇଯିବ IMD। ଆର୍ଲି ୱାର୍ଣ୍ଣିଂ ଡିସିସନ ଅଛି ମାନେ ଇଏ related to weather conditions related ଥିବ କିଛି ନା କିଛି ଗୋଟେ ନିହାତି। ତ ଆନ୍ସର ହେଇଯିବ ପାଣିପାଗ ବିଭାଗ, ଇଣ୍ଡିଆ ମେଟିଓରୋଲୋଜିକାଲ ଡିପାର୍ଟମେଣ୍ଟ, IMD। ଦେଖିବା ସେ ପଏଣ୍ଟଟା। MHEWDSS, ଏଇ ଯୋଉ Multi Hazard Early Warning Decision Support System, marks a major advancement in India's disaster risk reduction and weather forecasting framework. It is a part of Mission Mausam, a digital transformation initiative, and was launched in 2000. ଏ ଯୋଉ ଇଣ୍ଡିଆର ଗୋଟେ, ମନେ ରଖିବେ ଏଇଟା ଡିଜିଟାଲ ଟ୍ରାନ୍ସଫର୍ମେସନ ଇନିସିଏଟିଭ ଗୋଟେ ଇଣ୍ଡିଆ ଷ୍ଟାର୍ଟ କରିଥିଲା, 2024ରେ ଲଞ୍ଚ କରିଥିଲା ଏହାକୁ। ତାର ନାଁ କଣ? ତାର ନାଁ ହଉଛି ମିଶନ ମୌସମ। ମିଶନ ମୌସମର ଗୋଟେ ପାର୍ଟ ହଉଛି ଏଇଟା ଯୋଉ Multi Hazard Early Warning Decision Support System। ୟାକୁ ଡେଭଲପ କରିଛି କି? IMD develop କରିଛି, ଇଣ୍ଡିଆ ମେଟିଓରୋଲୋଜିକାଲ ଡିପାର୍ଟମେଣ୍ଟ ଡେଭଲପ କରିଛି। It uses geographic information system maps for real-time data collection, analysis and dissemination. ଠିକ ଅଛି, ମନେ ରହିବ। Next question. Which institute is the host of India's first center of excellence on plant cell fermentation technology? ଇଣ୍ଡିଆର କୋଉ ଇନଷ୍ଟିଚ୍ୟୁଟ ବା କୋଉ IIT, ଅପସନରେ ଚାରିଟା ଯାକ IIT ହିଁ ଅଛି, ତ ଇଣ୍ଡିଆର କୋଉ IIT ସେଣ୍ଟର ଅଫ ଏକ୍ସେଲେନ୍ସ ଭାବରେ ଡିକ୍ଲେୟାର କରାଯାଇଛି for plant cell fermentation technology, ଯୋଉଟା କି ପ୍ଲାଣ୍ଟ ସେଲ୍ ଫର୍ମେଣ୍ଟେସନ ଟେକ୍ନୋଲୋଜି ପାଇଁ ଫାଷ୍ଟ COEA, First Center of Excellence? Answer ହେଇଯିବ IIT Madras. ୟା ଉପରେ କିଛିଟା ପଏଣ୍ଟ ଦେଖିବା। Herbalife India and Indian Institute of Technology Madras, ଦିଟା ଇନଷ୍ଟିଚ୍ୟୁଟ, ହର୍ବାଲ ଲାଇଫ ଇଣ୍ଡିଆ ଆଉ IIT Madras, ଏମାନେ ଦି ଜଣ ମିଶିକି ଗୋଟେ MOU sign କରିଥିଲେ। କେବେ କରିଥିଲେ? 17 ଏପ୍ରିଲ 2026ରେ, to establish a new research facility. ଠିକ ଅଛି, ନୂଆ ରିସର୍ଚ୍ଚ ଫ୍ୟାସିଲିଟି ଗୋଟେ ଏଷ୍ଟାବ୍ଲିଶ କରିବା ପାଇଁ। କୋ related? For plant cell fermentation technology, obviously question ସେଇଟା ପଚାରିଛି। ଆଉ ଏ ସେଣ୍ଟରର ମେନ୍ ମୋଟିଭ କଣ ଥିଲା, ମେନ୍ ଟାର୍ଗେଟ କଣ ଥିଲା? To promote research, innovation and entrepreneurship in sustainable production of herbal biomass and phytochemicals. ଠିକ ଅଛି, ଯେତିକି ରିସର୍ଚ୍ଚ, ଇନୋଭେସନ ଆଉ ଏଣ୍ଟରପ୍ରେନରସିପ କୁ ପ୍ରମୋଟ କରିବା ପାଇଁ in sustainable production of herbal biomass and phytochemicals. Herbal biomass ଆଉ ଫାଇଟୋକେମିକାଲ୍ସ ର ପ୍ରଡକ୍ସନ ରେ ହେଲ୍ପ କରିବ ଏଇ ଜିନିଷଟା ନା। Next question, which state is the host of All India Police Water Sports Cluster Championship 2026? ଯୋଉ 2026ରେ ଗୋଟେ ଚାମ୍ପିଅନସିପ ହେଇଥିଲା, All India Police Water Sports Cluster Championship, ସେଇଟା କୋଉ ଷ୍ଟେଟରେ ହେଇଥିଲା? ଆନ୍ସର ହେଇଯିବ ଉତ୍ତରାଖଣ୍ଡରେ। All India Police Water Sports Championship ମାନେ ପୋଲିସ ମାନେ ହିଁ ପାର୍ଟିସିପେଟ କରିଥିଲେ obviously. Uttarakhand hosted the 25th edition of the All India Police Water Sports Cluster Championship 2026 at Tehri Lake from 8 to 12 April 2026. Uttarakhand ଯୋଉ ତେହରି ଲେକ୍ ଅଛି, ତେହରି ଲେକ୍ ରେ ଏଇ ଯୋଉ ଚାମ୍ପିଅନସିପ ଟା ହେଇଥିଲା, ଏଇଟା 25 ନମ୍ବର ଏଡିସନ ଥିଲା 2026 ରେ। ଠିକ ଅଛି। Next question, which ministry implemented the Pradhan Mantri Virasat Ka Samvardhan scheme? ଏ ଯୋଉ ସ୍କିମ୍ ଅଛି ପ୍ରଧାନମନ୍ତ୍ରୀ ବିରାସତ କା ସମ୍ବର୍ଦ୍ଧନ ସ୍କିମ୍, ଏ ସ୍କିମ୍ କୁ କୋଉ ମିନିଷ୍ଟ୍ରି ଇମ୍ପ୍ଲିମେଣ୍ଟ କରୁଛି? ଏର ଆନ୍ସର ହେଇଯିବ ମିନିଷ୍ଟ୍ରି ଅଫ ମାଇନରିଟି ଆଫେୟାର୍ସ। ମନେ ରଖିବେ ଏଇ ପଏଣ୍ଟଟା। The initiative aims to provide future ready technology driven skill training to minority youth. ଯେତିକି ମାଇନରିଟି ୟୁଥ୍ ଅଛନ୍ତି, ମାଇନରିଟି ମାନେ 18 ବର୍ଷରୁ କମ ବୟସ ବାଲା, ସେମାନଙ୍କୁ ମାନେ ଭଲ ସ୍କିଲ୍ ଟ୍ରେନିଂ ଦବାକୁ, ଭଲ ଟେକ୍ନୋଲୋଜି ଡ୍ରିଭେନ୍ ସ୍କିଲ୍ ଟ୍ରେନିଂ ଦବାକୁ, ଫ୍ୟୁଚର ରେଡି ସ୍କିଲ୍ ଟ୍ରେନିଂ ଦବାକୁ, ମାନେ ସେସବୁ ପ୍ରୋଭାଇଡ କରିବ ଏଇ ଇନିସିଏଟିଭଟା। ପ୍ରଧାନମନ୍ତ୍ରୀ ବିରାସତ କା ସମ୍ବର୍ଦ୍ଧନ ସ୍କିମ୍ ସେ ପ୍ରୋଭାଇଡ କରିବ ତାଙ୍କୁ ଏଇ ସବୁ ସ୍କିଲ୍ ଟ୍ରେନିଂ ଯାକ। ଠିକ ଅଛି, କୋଉ ମିନିଷ୍ଟ୍ରି ଅଣ୍ଡରରେ? Ministry of Minority Affairs. Next question, which country recently developed a high speed rail tunnel running beneath the Yangtze River? Yangtze River ଉପରେ ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ମନେ ରଖିବେ। ଇଏ ହଉଛି ପୁରା ଆମର ଏସିଆର ସବୁଠୁ ଲଙ୍ଗେଷ୍ଟ ରିଭର ୟାଙ୍ଗଜି ରିଭର, ଆଉ ଏଇଟା ୱାର୍ଲଡର ଥାର୍ଡ ଲଙ୍ଗେଷ୍ଟ ରିଭର। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କୋଉଠି ଅଛି ଏଟା? କୋଉଠି ଅଛି ନା ଚାଇନାରେ ଅଛି। ତ କ୍ୱେଶ୍ଚନରେ କଣ ପଚାରିଛି? Which country recently developed a high speed rail tunnel running beneath the Yangtze River? ସେ ନଦୀ ଭିତରେ, ନଦୀ ତଳେ ଗୋଟେ ରେଲ ଟନେଲ ବନଉଛି ସେ country, high speed rail tunnel. ସେ କଣ୍ଟ୍ରି କିଏ? ସେ କଣ୍ଟ୍ରି ହଉଛି ଚାଇନା। ଦେଖିବା ସେ ପଏଣ୍ଟଟା। China has completed an 11.18 kilometer high speed underwater tunnel beneath the Yangtze River, enabling bullet trains to run up to 350 km per hour. ଯୋଉ ବୁଲେଟ ଟ୍ରେନ ଚାଲିବ ସେ ୟାଙ୍ଗଜି ରିଭର ଭିତରେ, ୟାଙ୍ଗଜି ରିଭର ତଳେ, ତାର ସ୍ପିଡ ପାଖାପାଖି 350 କିଲୋମିଟର ପର ଆୱାର ରହିବ। ଆଉ ସେଇଠି ଯୋଉ ପୁରା ଟନେଲଟା ବନଉଛି, ଟନେଲର ଲେନ୍ଥ କେତେ? 11.18 କିଲୋମିଟର। ଠିକ ଅଛି, ମନେ ରଖିବେ, ସେ ଲାଷ୍ଟ ମୁଁ ସେ ପଏଣ୍ଟଟା ଆଡ୍ କରୁଛି। The Yangtze River is the longest river in Asia and third longest river in the world. Third longest ମାନେ ଟପ୍ ଦିଟା କିଏ କିଏ ନା, ଏକ ନମ୍ବରରେ ଅଛି ନୀଳ ନଦୀ ଯାହାକୁ ଆମେ କହୁ, ଦେନ୍ ସେକେଣ୍ଡ ରହୁଛି ଆମାଜନ। ଠିକ ଅଛି, ଏ ୟାଙ୍ଗଜି ରିଭର ର ମନେ ରଖିବେ, ୟାଙ୍ଗଜି ରିଭର ଆଉ ଗୋଟେ ନାଁ ହଉଛି ଚାଙ୍ଗଜିଆଙ୍ଗ। Next question. The National Backward Classes Finance and Development Corporation operates under which ministry? National Backward Classes Finance and Development Corporation ଇଏ କୋଉ ମିନିଷ୍ଟ୍ରି ଅଣ୍ଡରରେ ଅପରେଟ କରୁଛି? କୋଉ ମିନିଷ୍ଟ୍ରି ଅଣ୍ଡରରେ ଇଏ କାମ କରୁଛି? ଆନ୍ସର ହେଇଯିବ Ministry of Social Justice and Empowerment. Next, World Heritage Day, International Day for Monuments and Sites, is observed every year on which day? World Heritage Day କେବେ ଥିଲା? ଏଇ ରିସେଣ୍ଟ ଟାଇମ ରେ, କିଛି ଦିନ ତଳେ ଥିଲା, 15 ଦିନ ତଳେ। କେବେ ଥିଲା ୱାର୍ଲଡ ହେରିଟେଜ ଡେ? ଆନ୍ସର ହେଇଯିବ ଏପ୍ରିଲ 18, ଯାହାକୁ ଆମେ International Day for Monuments and Sites ବୋଲି ବି କହୁ। ମନେ ରଖିବେ, 2026ର ଥିମ୍ ୟାର କଣ ଥିଲା ନା, 2026 ଥିମ୍ ହଉଛି emergency response for living heritage in context of conflicts and disasters. ଠିକ ଅଛି, for highlighting the protection of cultural treasures. World Heritage Day April 18.
Next question. Which institute has developed a new material to detect nicotine and cotinine using fluorometric sensing? Fluorometric sensing ଦ୍ୱାରା ଗୋଟେ ଇନଷ୍ଟିଚ୍ୟୁଟ, କୋଉ ଇନଷ୍ଟିଚ୍ୟୁଟ ଗୋଟେ ନୂଆ ମ୍ୟାଟେରିଆଲ ତିଆରି କରିଛି ଯିଏକି ଡିଟେକ୍ଟ କରିବ ନିକୋଟିନ୍ ଆଉ କଟିନାଇନ୍ କୁ? ସେ ଇନଷ୍ଟିଚ୍ୟୁଟର ନାଁ ହଉଛି INST Mohali, Institute of Nano Science Technology Mohali, Nano Science and Technology। ଠିକ ଅଛି। Next question. Which two Indian cities have waste sites listed among the top 25 methane plumes globally in 2025? ଇଣ୍ଡିଆର କୋଉ ଦିଟା ସିଟି ଅଛି ଯୋଉ ଦିଟା ସିଟି ପୁରା ଗ୍ଲୋବାଲି ମିଥେନ୍ ପ୍ଲମ୍ସ, ମାନେ ଟପ୍ 25 ମିଥେନ୍ ଏମିଟ୍ କଲା ବାଲା, ମିଥେନ୍ ଏମିଟ୍ କଲା ବାଲା 25ଟା ସିଟି ଭିତରୁ ଇଣ୍ଡିଆର ଦିଟା ସିଟି ଅଛନ୍ତି ପୁରା ଗ୍ଲୋବାଲି। ସେ ଦିଟା ସିଟି କିଏ କିଏ? ଆନ୍ସର ହେଇଯିବ Secunderabad and Mumbai. Secunderabad and Mumbai are listed among the top global methane emitters. The data comes from University of California, Los Angeles. Report ହଉଛି Spotlight on the top 25 methane plumes in 2025 landfills. ଏଇ ରିପୋର୍ଟ ହିସାବରେ top 25 methane plumes global ଲିଷ୍ଟରେ ସିକନ୍ଦରାବାଦ ଆଉ ମୁମ୍ବାଇ ଅଛନ୍ତି, ଦିଟା ଇଣ୍ଡିଆନ ସିଟିଜ ସେ 25ଟା ସିଟି ଭିତରେ। Next question. India's first alkaline battery manufacturing facility has been set up in which city? ଇଣ୍ଡିଆର first alkaline battery manufacturing facility କୋଉ ସିଟିରେ ଏଷ୍ଟାବ୍ଲିଶ ହେଇଛି, କୋଉ ସିଟିରେ ସେଟଅପ୍ ହେଇଛି? ଆନ୍ସର ହେଇଯିବ ରିସେଣ୍ଟର କଥା ଇଏ, ଜାମ୍ମୁରେ। ମନେ ରଖିବେ, ଏଭରେଡି ଇଣ୍ଡଷ୍ଟ୍ରିଜ ବ୍ୟାଟେରୀ ଲିମିଟେଡ ଆପଣ ଜାଣିଥିବେ, ଏଭରେଡି ବ୍ୟାଟେରୀ ଯୋଉ ଏଭରେଡି ଇଣ୍ଡଷ୍ଟ୍ରିଜ ଇଣ୍ଡିଆ ଲିମିଟେଡ, ସେ ଏଭରେଡି ହିଁ ବନଉଛି ଏ ଯୋଉ ଫାର୍ଷ୍ଟ ଆଲକାଲାଇନ୍ ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ଜାମ୍ମୁରେ। ଏଇଟା ହଁ ପାଖାପାଖି କେତେ ଟଙ୍କାର ଇନଭେଷ୍ଟମେଣ୍ଟ ହଉଛି ନା ପାଖାପାଖି 200 କୋଟିର ଇନଭେଷ୍ଟମେଣ୍ଟ ହଉଛି ଏଇଟା, ଠିକ ଅଛି। And it has an annual peak production capacity of 360 million alkaline batteries. ଆଉ ତାର କ୍ୟାପାସିଟି ଅଛି ବର୍ଷକୁ 360 ମିଲିୟନ ଆଲକାଲାଇନ୍ ବ୍ୟାଟେରୀ ସେ ବନେଇବ। ମନେ ରଖିବେ ତିନିଟା point. Next question. Nasha Mukt Bharat Abhiyan 2.0 application was launched by which ministry on April 2020, April 24, 2026? ଏ ଯୋଉ ଆପ୍ଲିକେସନ ଗୋଟେ ବନିଛି ନଶା ମୁକ୍ତ ଭାରତ ଅଭିୟାନ 2.0 ଆପ୍ଲିକେସନ, ୟାକୁ କୋଉ ମିନିଷ୍ଟ୍ରି ଲଞ୍ଚ କରିଛି, କେବେ ରିସେଣ୍ଟଲି ଲଞ୍ଚ କରିଛି ଏପ୍ରିଲ 24, 2026ରେ? ଆନ୍ସର ହେଇଯିବ ନଶା ମୁକ୍ତ ଭାରତ ଅଭିୟାନ 2.0 ଆପ୍, ୟାକୁ ଲଞ୍ଚ କରିଛି କିଏ ନା Ministry of Social Justice and Empowerment. ତାପରେ ଗୋଟେ ପଏଣ୍ଟ ଅଛି, ଦେଖିବା ଏଟା କାହିଁକି ଲଞ୍ଚ କରିଛି। ସେ ଯୋଉ Ministry of Social Justice and Empowerment ୟାକୁ ଲଞ୍ଚ କରିଛି, ଆପ୍ଲିକେସନକୁ କାହିଁକି ଲଞ୍ଚ କରିଛି ନା to strengthen monitoring under National Action Plan for Drug Demand Reduction. Nasha Mukt Bharat Abhiyan was launched in 2020 and expanded to all district by 2023. 2020ରେ ଏଇଟା ଲଞ୍ଚ ହେଇଥିଲା ଆଉ 2023 ସୁଦ୍ଧା ସବୁ ଜିଲ୍ଲା ମାନଙ୍କରେ ଏ ଅଭିୟାନଟା ପହଞ୍ଚି ଯାଇଥିଲା, ଠିକ ଅଛି। ଆଉ ତାର ଆପ୍ଲିକେସନଟା 2.0 ଆପ୍ଲିକେସନ ଏଇ ରିସେଣ୍ଟଲି 2026 ଏପ୍ରିଲ 24ରେ ଏଇ Ministry of Social Justice and Empowerment ସେ ଆପ୍ଲିକେସନକୁ ଲଞ୍ଚ କରିଛି, ନଶା ମୁକ୍ତ ଭାରତ ଅଭିୟାନ 2.0 application. Next question. World Intellectual Property Day is observed annually on which day? World Intellectual Property Day ଏଇ କିଛି ଦିନ ତଳେ ହିଁ ଥିଲା, ଏଇ ୱାନ୍ ୱିକ୍ ତଳେ ହିଁ ଥିଲା। ଏଇଟା କେବେ ଥିଲା? ଏଇଟା ଏ ସବୁର ଯେତିକି ଇମ୍ପୋର୍ଟାଣ୍ଟ ଡେ ଯାକ ଅଛି, ଏ ସବୁକୁ ମୁଁ ମୋ ଚ୍ୟାନେଲରେ ଯୋଉ କମ୍ୟୁନିଟି ସେକ୍ସନ୍ସ ଅଛି, ସେ କମ୍ୟୁନିଟି ପୋଷ୍ଟରେ ମୁଁ ଯେତିକି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ ହେଇଗଲା, ଏ ଯୋଉ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ ବଗେରା ଥିଲା, ଏ ଯୋଉ ରିସେଣ୍ଟଲି ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଡେ ଥିଲା, ସେ ସବୁକୁ ମୁଁ ଡେଲି ବେସିସରେ ସେଠି ଅପଲୋଡ କରୁଛି ପିକ୍ଚର ୱେରେ। ପିକ୍ଚର ଗୋଟେ ରହୁଛି, ତାର 2026ର ଥିମ୍ କଣ ରହୁଛି କି ତାର ସିଗ୍ନିଫିକାନ୍ସରୁ ଗୋଟେ ପଏଣ୍ଟ, ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆମ ଏକ୍ସାମ ପଏଣ୍ଟ ଅଫ ମୁଁ ଆପଣଙ୍କୁ ସେ ପୋଷ୍ଟ ଥ୍ରୁରୁ ସେଠି ଅପଡେଟ୍ ଦଉଛି ଡେଲି ଅପଡେଟ୍ ମୋ ଟେଲିଗ୍ରାମ ଚ୍ୟାନେଲରେ ବି ମିଳୁଛି। ତ ଆପଣ ଯଦି ମୋ ଟେଲିଗ୍ରାମ ଚ୍ୟାନେଲ ପାରିବେ, ଏମିତି ଡେଲି କରେଣ୍ଟ ଆଫେୟାର୍ସ ଆପଣଙ୍କୁ ସେଠି ମିଳିପାରିବ ଆଉ ଏ ସବୁ କ୍ଲାସେସର PDF ବି ଆପଣଙ୍କୁ ଫ୍ରିରେ ମିଳିପାରିବ ଟେଲିଗ୍ରାମ ଚ୍ୟାନେଲରେ। ତ ଆନ୍ସର କହିବା, ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ କେବେ ଅବଜର୍ଭ କରୁଛୁ ଆମେ? ଏପ୍ରିଲ 26ରେ। 2026ର ୟାର ଥିମ୍ କଣ ଥିଲା? 2026 ଥିମ୍ ହଉଛି IP and sports, ready set innovate. ଦେଖିବା, it is observed annually on April 26 to raise awareness about how patents, copyright, trademarks and designs support innovation and creativity. ସବୁ ଆମେ ଜାଣିଛୁ ଅଲରେଡି। ନେକ୍ସଟ କ୍ୱେଶ୍ଚନ ଯିବା। Abhilekh Patal is a web portal launched by which organization? ଏ ଯୋଉ ଗୋଟେ ୱେବ ପୋର୍ଟାଲ ଅଛି ଅଭିଲେଖ ପାତାଲ, ଏଇ ୱେବ ପୋର୍ଟାଲକୁ କୋଉ ଅର୍ଗାନାଇଜେସନ ଲଞ୍ଚ କରିଛି? ଆନ୍ସର ହେଇଯିବ ନ୍ୟାସନାଲ ଆର୍କାଇଭ୍ସ ଅଫ ଇଣ୍ଡିଆ।
National Archives of India Abhilekh Patal web ପୋର୍ଟାଲକୁ launch କରିଛି। ଦେଖିବା ତା ଉପରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏ ଅଭିଲେଖ ପାତାଲ ବିଷୟରେ ହାଇଲାଇଟ କରିଥିଲେ କିଏ ନା ଆମ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ହାଇଲାଇଟ କରିଥିଲେ। କୋଉଠି ହାଇଲାଇଟ କରିଥିଲେ ନା ମନ କି ବାତ, ଯୋଉ ତାଙ୍କର ମନ କି ବାତ ହୁଏ, ସେ ମନ କି ବାତରେ ସେ ଅଭିଲେଖ ପାତାଲ ବିଷୟରେ ହାଇଲାଇଟ କରିଥିଲେ। କାହିଁକି ଏଇଟା ହେଇଛି ନା to promote access to India's historical records. ଏ ଅଭିଲେଖ ପାତାଲ ଯୋଉ ଏଇଟା ଗୋଟେ ୱେବ ପୋର୍ଟାଲ ଯୋଉଟା ଲଞ୍ଚ କରିଛି ଏଇ ମିନିଷ୍ଟ୍ରି, NAI ministry ୟାକୁ ଲଞ୍ଚ କରିଛି। ୟାର କାମ ହଉଛି ଇଏ ଯେତିକି ହିଷ୍ଟୋରିକାଲ ରେକର୍ଡସ ଅଛି, ଆମ ଇଣ୍ଡିଆର ଯେତିକି ହିଷ୍ଟୋରିକାଲ ରେକର୍ଡସ ଅଛି, ସେ ସବୁ ରେକର୍ଡସ ର ଅନଲାଇନ ଆକ୍ସେସ ସେ ଲୋକଙ୍କୁ ପ୍ରୋଭାଇଡ କରିବ। ଠିକ ଅଛି, ଦେଖିବା ଲାଷ୍ଟ ପଏଣ୍ଟଟା କଣ ଲେଖିଛି। Abhilekh Patal is an official web portal launched by the National Archives of India under the Ministry of Culture. ଏଇ ଯୋଉ ନ୍ୟାସନାଲ ଆର୍କାଇଭ୍ସ ଅଫ ଇଣ୍ଡିଆ, ଏଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଅଛି? ମିନିଷ୍ଟ୍ରି ଅଫ କଲଚର ଅଣ୍ଡରରେ ଅଛି। ଆଉ ଏ ଅଭିଲେଖ ପାତାଲର ମେନ୍ ମୋଟିଭ କଣ ନା to provide online access to historical records. ଠିକ ଅଛି, ମନେ ରହିବ, ବୁଝିହେଲା, clear? Next question, which city is the venue of 7th National Sub Junior Under 17 Boxing Championship? ଏ ଯୋଉ 7 number National Sub Junior Boxing Championship ହେଇଥିଲା ଇଣ୍ଡିଆର, କୋଉ ସିଟିରେ ହେଇଥିଲା ଏଇଟା? ଆନ୍ସର ହେଇଯିବ ନାଗପୁରରେ। ନାଗପୁରଟା କୋଉଠି ଅଛି? ମହାରାଷ୍ଟ୍ରରେ ଅଛି, ଆମେ ଜାଣିଛୁ। ଗୋଟେ ୱିକ୍ ଚାଲିଥିଲା ଏ ଟୁର୍ଣ୍ଣାମେଣ୍ଟଟା, ଏପ୍ରିଲ 4ରୁ ଷ୍ଟାର୍ଟ ହେଇକି ଏପ୍ରିଲ 11 ଯାଏଁ ହେଇଥିଲା। ଏକୁ ଇନାଗୁରେଟ କିଏ କରିଥିଲେ ନା ଏକୁ ଇନାଗୁରେଟ କରିଥିଲେ ନୀତିନ ଗଡକରୀ ସାହବ। Next question. As per the International Renewable Energy Agency Renewable Capacity Statistics 2026 report, what is India's rank in the renewable energy market globally? ଏଇ ଯୋଉ ରିପୋର୍ଟ ଅଛି, ଯୋଉ ଷ୍ଟାଟିଷ୍ଟିକ୍ସ ର ରିପୋର୍ଟ ଅଛି, International Renewable Energy Agency Renewable Capacity Statistics 2026 report, ଏଇ ରିପୋର୍ଟ ଅନୁଯାୟୀ ଇଣ୍ଡିଆର ରାଙ୍କ ଗ୍ଲୋବାଲି ରିନ୍ୟୁଏବଲ ଏନର୍ଜି ମାର୍କେଟରେ କେତେ? ଗ୍ଲୋବାଲି ରିନ୍ୟୁଏବଲ ଏନର୍ଜି ମାର୍କେଟରେ ଇଣ୍ଡିଆର ରାଙ୍କ ହଉଛି 3 ନମ୍ବର। ଇଣ୍ଡିଆ ଅଛି ଥାର୍ଡରେ। ତ ଟପ୍ 2 ରେ କିଏ ଅଛି ନା 1 ନମ୍ବର ଅଛି ଚାଇନା, 2 ନମ୍ବରରେ ଅଛି USA। ମନେ ରହିବ, ରିନ୍ୟୁଏବଲ ଏନର୍ଜି ମାର୍କେଟରେ ଟପରେ ଚାଇନା, ସେକେଣ୍ଡରେ USA, ଥାର୍ଡରେ ଅଛି India. Next question, what is the theme of Poshan Pakhwada 2026? Poshan Pakhwada 2026 ର ଥିମ୍ କଣ ଥିଲା? ଆନ୍ସର ହଉଛି maximizing brain development in the first 6 years of life. Discuss କରିଥିଲେ ଆମେ ୟା ବିଷୟରେ ରିଲେଟେଡ ଅଲରେଡି। ଦେଖିବା ପଏଣ୍ଟଟା, କୋଉ ମିନିଷ୍ଟ୍ରି ୟାକୁ ସେଲିବ୍ରେଟ କରୁଛି ନା Ministry of Women and Child Development ୟାକୁ ସେଲିବ୍ରେଟ କରୁଛି, ଯୋଉଟା କି 2026ରେ ତାର 8 ନମ୍ବର ଏଡିସନ ଥିଲା। କାହାର ନା ପୋଷଣ ପଖୱାଦର 8 ନମ୍ବର ଏଡିସନ ଥିଲା। କେବେ ଏଇଟା ସେଲିବ୍ରେଟ ହେଇଥିଲା ନା 9 ଏପ୍ରିଲରୁ 23 ଏପ୍ରିଲ ଭିତରେ। ତାର ଥିମ୍ ହଉଛି maximizing brain development in the first 6 years of life. Next question, Pradhan Mantri Mudra Yojana was launched under which ministry? ଏବେ ଡିସ୍କସ କରିଥିଲେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ମୁଦ୍ରା କଥା କହିଛି ମାନେ ପଇସା କଥା ସେ କହୁଛି। ପଇସା କଥା କହୁଛି ମାନେ କୋଉ ମିନିଷ୍ଟ୍ରି? Ministry of finance. ଏମିତି କରି ମନେ ରଖିଦବା ଆମେ। Pradhan Mantri Mudra Yojana completed 11 years since its launch in April 2015. 2015 ଏପ୍ରିଲରେ ଏଇଟା ଲଞ୍ଚ ହେଇଥିଲା ଆଉ 2026 ଏପ୍ରିଲକୁ ତାର 11 ବର୍ଷ କମ୍ପ୍ଲିଟ ହେଇଗଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଠିକ ଅଛି, ତାର ଏମ୍ କଣ ନା ତ aim to promote financial inclusion for unfunded micro enterprises. Next question, which state has launched the Har Dwar Dastak campaign as part of Census 2027? Census 2026 ଯୋଉଟା କି ରିସେଣ୍ଟ ହଟ୍ ଟପିକ ଏଇଟା, ଏଇ ରିଲେଟେଡ ବହୁତ ସାରା କ୍ୱେଶ୍ଚନ ଆପଣଙ୍କର ଏକ୍ସାମରେ ଆସିବାର ଚାନ୍ସେସ୍ ବହୁତ ଅଧିକ ଅଛି। ତ ସେନ୍ସସ୍ 2026ରେ ଯୋଉ କ୍ୟାମ୍ପେନ୍ ଗୋଟେ ଥିଲା ହର ଦ୍ୱାର ଦସ୍ତକ, ଏଇଟା କୋଉ ଷ୍ଟେଟ, କୋଉ ରାଜ୍ୟ ଏଇ କ୍ୟାମ୍ପେନ୍ କୁ ଷ୍ଟାର୍ଟ କରିଥିଲା? ହର ଦ୍ୱାର ଦସ୍ତକ। ହର ଦ୍ୱାର ଦସ୍ତକ ମାନେ ବୁଝିପାରୁଥିବେ, ସବୁ ଘରେ ଯାଇକି ଦସ୍ତକ ବାଡେଇବ, କବାଟ ବାଡେଇବ, ନକ୍ କରିବ। ଆନ୍ସର ହେଇଯିବ ଉତ୍ତରାଖଣ୍ଡ। ଆଉ ଏଇ କ୍ୟାମ୍ପେନ୍ ର ମେନ୍ ମୋଟିଭ ଥିଲା to ensure door to door data collection. ଘର ଘର ବୁଲିକି କବାଟ କବାଟ ବାଡେଇକି ସେ ଲୋକଙ୍କଠୁ ସବୁ ଡିଟେଲ ଡାଟା କଲେକ୍ଟ କରିବ। ଠିକ ଅଛି, ଆଉ ଏନ୍ୟୁମେରେଟର ମାନଙ୍କୁ ଯୋଉ ଇନଷ୍ଟ୍ରକ୍ସନ ବି ଅଛି, ସେ 33ଟା ସେ ଯିବେ ସବୁ ଘରୁ ଘରକୁ, 33ଟା ପାରାମିଟର, 33ଟା ସେ କ୍ୱେଶ୍ଚନ ପଚାରିବେ, 33ଟା ଡିଟେଲ୍ସ ଆପଣଙ୍କଠୁ ନେବେ। ତ ଉତ୍ତରାଖଣ୍ଡ ମନେ ରଖିବେ, ଉତ୍ତରାଖଣ୍ଡର କ୍ୟାମ୍ପେନ୍ ଥିଲା ହର ଦ୍ୱାର ଦସ୍ତକ। Next question, who became the first woman Chief Justice of Andhra Pradesh High Court? Andhra Pradesh ହାଇକୋର୍ଟର ଚିଫ ଜଷ୍ଟିସ ରିସେଣ୍ଟଲି ଜଣେ ଓମେନ୍ ହେଇଛନ୍ତି। ସେ ଓମେନ୍ ଯିଏକି first time first women Chief Justice of Andhra Pradesh High Court ହେଇଛନ୍ତି ସେ। ତାଙ୍କ ନାଁ କଣ? ତାଙ୍କ ନାଁ ହଉଛି ଜଷ୍ଟିସ ଲିସା ଗିଲ୍। ମନେ ରଖିବେ, ସେ ରିସେଣ୍ଟଲି ଏଇ ଏପ୍ରିଲ 25ରେ ହିଁ ସେ ତାଙ୍କର ପଦବୀ ନେଇଥିଲେ।
Next question. Raghu Rai, who recently passed away, was associated with which field? ଯୋଉ ରିସେଣ୍ଟଲି ଜଣେ ମରିଯାଇଛନ୍ତି ରଘୁ ରାୟ ବୋଲି, ସେ ରଘୁ ରାୟ ସିଏ ଆକ୍ଚୁଆଲି କୋଉ ଫିଲ୍ଡ ସହିତ ଆସୋସିଏଟେଡ? ଅପସନ କହିଛି ଲିଟରେଚର, ଫଟୋଗ୍ରାଫି, ସ୍ପୋର୍ଟସ ଆଉ ପଲିଟିକ୍ସ। ଆନ୍ସର ହେଇଯିବ, ମନେ ରଖିବେ, ରଘୁ ରାୟ ରିଲେଟେଡ ଟୁ ଫଟୋଗ୍ରାଫି। ବହୁତ ବହୁତ ବଡ, ବହୁତ ଲେଜେଣ୍ଡାରୀ ଇଣ୍ଡିଆନ ଫଟୋଗ୍ରାଫର ସେ। କେବେ ୟାଙ୍କର ଡେଥ୍ ହେଲା ନା ଏପ୍ରିଲ 26 2026ରେ। କୋଉଠି ନା ନ୍ୟୁ ଦିଲ୍ଲୀରେ, at the age of 83. He was known for capturing iconic moments such as the Bhopal gas tragedy. Bhopal gas tragedy ବିଷୟରେ ସମସ୍ତେ ଜାଣିଥିବେ, and political life in India. ସେ ସବୁକୁ କ୍ୟାପଚର କରିବାର, ଯେତିକି ଏଇ ସବୁ ଟାଇପର କିଛିଟା ଆଇକନିକ ମୋମେଣ୍ଟସ ଥିଲା, ସେ ସବୁକୁ ସେ କ୍ୟାପଚର କରିଥିଲେ। ଆଉ ସେ ଡକୁମେଣ୍ଟାରୀ ବି ବନେଇଥିଲେ। He documented major events including the 1971 India Bangladesh war. ଯୋଉ ଇଣ୍ଡିଆ ବାଂଲାଦେଶ ୱାର ହେଇଥିଲା 1971ରେ, ତାକୁ ଡକୁମେଣ୍ଟ କରିଥିଲେ ସେ, and worked closely with leaders like Indira Gandhi. Indira Gandhi ଭଳିଆ କିଛିଟା ଇମ୍ପୋର୍ଟାଣ୍ଟ ପ୍ରମିନେଣ୍ଟ ଲିଡର ଯୋଉ ଥିଲେ, ସେମାନଙ୍କ ସାଙ୍ଗରେ ବି ସେ ରଘୁ ରାୟ କାମ କରିଥିଲେ। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଲାଷ୍ଟ ପଏଣ୍ଟକୁ ମନେ ବି ରଖିବେ କି ସେ ତାଙ୍କୁ ପଦ୍ମଶ୍ରୀ ବି ମିଳିଥିଲା। କେବେ? 1972ରେ। ରଘୁ ରାୟ ଫଟୋଗ୍ରାଫି ରିଲେଟେଡ, ସେ ଫଟୋଗ୍ରାଫି ସହିତ ଆସୋସିଏଟେଡ, ତାଙ୍କୁ ପଦ୍ମଶ୍ରୀ ମିଳିଥିଲା 1972ରେ। Next question. The 11th Heads of Mission Conference was held in which city? ଇଣ୍ଡିଆର କୋଉ ସିଟିରେ 11th Heads of Mission Conference ହେଇଥିଲା? ଆନ୍ସର ହେଇଯିବ ନ୍ୟୁ ଦିଲ୍ଲୀରେ। ଦେଖିବା ତାପରେ କିଛିଟା ପଏଣ୍ଟ। ଆଡ୍ରେସ କିଏ କରିଥିଲେ ନା ୟାକୁ ଆଡ୍ରେସ କରିଥିଲେ ନରେନ୍ଦ୍ର ମୋଦି ଆଡ୍ରେସ କରିଥିଲେ। କୋଉଠି ହେଇଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା। The conference was organized by the Ministry of External Affairs from April 28 to April 30. ଏଇ 3-4 ଦିନ ତଳର କଥା ଇଏ। ଏପ୍ରିଲ 28ରୁ ଏପ୍ରିଲ 30 ଭିତରେ କନଫରେନ୍ସଟା ହେଇଥିଲା। ଅର୍ଗାନାଇଜ କିଏ କରିଥିଲା ନା ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ କରିଥିଲା। ଥିମ୍ କଣ ଥିଲା ୟାର ନା ୟାର ଥିମ୍ ଥିଲା Reforming Indian Diplomacy for 2047। ଯୋଉ ବିକଶିତ ଭାରତ 2047ର ଯୋଉ ଏମ୍ ଅଛି, ସେ ରିଲେଟେଡ। ତ ୟାର ଏମ୍ ଥିଲା Reforming Indian Diplomacy for 2047. Discussions covered geopolitical development, emerging technologies and future ready diplomacy. The event aimed to strengthen India's global diplomatic strategy and national interest. ଠିକ ଅଛି, ଡିସ୍କସନ ସେତେ ଡିଟେଲ ମନେ ରଖିବା ଦରକାର ନାହିଁ, ବସ୍ ମନେ ରଖିଦେଇଥିବେ କୋଉଠି ହେଇଥିଲା ଆଉ ୟାର କୋଉ ମିନିଷ୍ଟ୍ରି ଅଣ୍ଡର ଇଏ ଯାଉଛି, ୟାର ଥିମ୍ କଣ ଥିଲା, ବସ୍ କିଛିଟା ବ୍ରିଫଲି ୟାରି ଉପରେ ହିଁ କ୍ୱେଶ୍ଚନ ପଡେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which states have the highest percentage of A category panchayats as per Panchayat Advancement Index 2.0? A Panchayat Advancement Index 2.0 ହିସାବରେ ଇଣ୍ଡିଆର କୋଉ ଷ୍ଟେଟ ମାନଙ୍କୁ highest percentage of A category panchayat ମିଳିଛି? ହାଇଏଷ୍ଟ ପରସେଣ୍ଟେଜରେ ମନେ ରଖିବେ ସବୁଠୁ ଟପରେ ଅଛି ତ୍ରିପୁରା, ଦେନ୍ ଅଛି କେରଲା, ଦେନ୍ ଅଛି ଓଡ଼ିଶା। ଓଡ଼ିଶା ଅଛି ଥାର୍ଡରେ। ମନେ ରଖିବେ, ସେ ଡିଟେଲ୍ସ ମୁଁ ମେନସନ କରିଛି ଏଠି, ଦେଖିବା। ହଁ, ୟାକୁ ରିଲିଜ କିଏ କରୁଛି, କୋଉ ମିନିଷ୍ଟ୍ରି ୟାକୁ ରିଲିଜ କରୁଛି? ମିନିଷ୍ଟ୍ରି ଅଫ ପଞ୍ଚାୟତି ରାଜ ରିଲିଜ କରୁଛି ଏଇ ଯୋଉ ପଞ୍ଚାୟତି ଆଡଭାନ୍ସମେଣ୍ଟ ଇଣ୍ଡେକ୍ସ କୁ 2.0। 2 ପଏଣ୍ଟ ମାନେ 2023-24 ବାଲା ଭର୍ସନ ଇଏ, 2023-24 ଏଡିସନ ଇଏ। ମନେ ରଖିବେ, Tripura recorded 80.2% panchayat in category A. ତ୍ରିପୁରାର ଯେତିକି ପଞ୍ଚାୟତ ଅଛନ୍ତି, ତା ଭିତରୁ 80.2% ପଞ୍ଚାୟତ ଯାଉଛନ୍ତି କ୍ୟାଟାଗୋରୀ ଏ ରେ, ଯୋଉଟା କି ସବୁଠୁ ଟପ ରେ, ସବୁଠୁ ହାଇଏଷ୍ଟ ପରସେଣ୍ଟେଜ। ଦେନ୍ କେରଳାର 10.1% ପଞ୍ଚାୟତ ଯାଉଛନ୍ତି କ୍ୟାଟାଗୋରୀ ଏ ରେ। ମାନେ ଭାବନ୍ତୁ, ତ୍ରିପୁରା ସବୁଠୁ ଏକ ନମ୍ବରରେ ଅଛି, ଯାହାର ପରସେଣ୍ଟେଜ ଅଫ ପଞ୍ଚାୟତ ଯୋଉମାନେ କି କ୍ୟାଟାଗୋରୀ ଏ ରେ ଯାଉଛନ୍ତି କେତେ ନା 80.2%। ଦେନ୍ କେରଳା ଅଛି ସେକେଣ୍ଡରେ, କିନ୍ତୁ 10.1%ରେ, ବୁଝିପାରୁଥିବେ। ଦେନ୍ ଥାର୍ଡରେ ଅଛି ଓଡ଼ିଶା। କେତେ ପରସେଣ୍ଟ ପଞ୍ଚାୟତ ଓଡ଼ିଶାର କ୍ୟାଟାଗୋରୀ ଏ ରେ ଅଛନ୍ତି ନା 8.2%। ବାସ୍, ଏ ତିନିଟା ଜିନିଷ ମନେ ରଖିବେ, ଓଡ଼ିଶା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ। ଓଡ଼ିଶା କରେଣ୍ଟ ଆଫେୟାର୍ସ ଥ୍ରୁରୁ ବି କ୍ୱେଶ୍ଚନଟା ଏମିତି ପଡିପାରେ, ଯେହେତୁ ରିସେଣ୍ଟ ଟାଇମର କଥା ଇଏ। ଠିକ ଅଛି, ତ ଇଏ ଥିଲା ଗୋଟେ କ୍ୱିକ୍ ଡିସ୍କସନ, କ୍ୱିକ୍ ରିଭିଜନ, ଗୋଟେ 45ଟା କ୍ୱେଶ୍ଚନ ଆମେ ଏପ୍ରିଲରେ ଘଟିଥିବା ଯେତିକି କରେଣ୍ଟ ଆଫେୟାର୍ସ, ମେନଲି ଯେତିକି national current affairs, then international current ଆଫେୟାର୍ସରୁ କିଛିଟା ପଏଣ୍ଟ ବି ଅଛି, ଯୋଉଟା ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଯାହା ଯାହା ଯେତିକି ହେଇଛି, ଆମେ ବହୁତ ଥର ଏଇ କ୍ଲାସେସ୍ 2 ଥର 3 ଥର ବି ରିପିଟ୍ ହେଇଗଲାଣି ଅଲରେଡି। କିଛିଟା କ୍ୱେଶ୍ଚନ୍ସ ବି ପ୍ରିଭିୟସ ସେସନ୍ସରେ ବି ଥିଲା, ଏଇ ସେସନ୍ସରେ ବି ଅଛି। ଦେନ୍ ଅଲରେଡି ଆମେ କରେଣ୍ଟ ଆଫେୟାର୍ସର 2ଟା 3ଟା 4ଟା ସେସନ୍ସ ଅଲରେଡି କରିସାରିଲେଣି। ସେ ସବୁର ଲିଙ୍କ ଆପଣଙ୍କୁ ମୋ ଡେସ୍କ୍ରିପସନରେ ମିଳିଯିବ। ଯଦି ଆପଣ ସେ କ୍ଲାସେସ୍ ଦେଖିନଥିବେ, ତ ନିହାତି ଯାଇକି ସେ କ୍ଲାସେସ୍ ଦେଖନ୍ତୁ। ଆଉ ତା ଛଡା ଯେତିକି ଓଡ଼ିଶା କରେଣ୍ଟ ଆଫେୟାର୍ସ ରିଲେଟେଡ୍ କିଛିଟା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ବି ଅଛି, ସେ ସବୁର ଲିଙ୍କ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ସେଥିରେ ଆପଣଙ୍କୁ ଓଡ଼ିଶା budget, Odisha economic survey, Odisha forest report, ସେ ସବୁର କ୍ଲାସେସ୍ ବି ଆପଣଙ୍କୁ ମିଳିଯିବ। ତ।
ତ ଠିକ ଅଛି, ପଢାପଢି କରନ୍ତୁ, ଏକ୍ସାମ ପାଇଁ ଅଲ୍ the best. ସବୁର PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲ ନିହାତି ଜଏନ୍ ହେଇଯାଆନ୍ତୁ। ସେ ସବୁର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆଉ ତା ସାଙ୍ଗକୁ ଡେଲି କରେଣ୍ଟ ଆଫେୟାର୍ସରୁ କିଛି ଯୋଉ ଯେତିକି ଇମ୍ପୋର୍ଟାଣ୍ଟ ଡେ ରହିଗଲା, ଇମ୍ପୋର୍ଟାଣ୍ଟ ଇଭେଣ୍ଟ ରହିଗଲା, ସେ ସବୁକୁ ମୁଁ ଆପଣଙ୍କୁ ସେଇଠି ହିଁ ଅପଡେଟ୍ ଦଉଛି। ତା ସାଙ୍ଗକୁ ମୋ ୟୁଟ୍ୟୁବର କମ୍ୟୁନିଟି ପୋଷ୍ଟରେ ବି ଆପଣଙ୍କୁ ଡିଟେଲ୍ସ ଡେଲି ବେସିସରେ କିଛି ନା କିଛି ଅପଡେଟ୍ ମିଳିଯିବ daily current affair point of ଭ୍ୟୁରୁ। ଠିକ ଅଛି, ପଢାପଢି କରନ୍ତୁ, ଏକ୍ସାମ ପାଇଁ ଅଲ୍ the best. ଦେଖା ଆପଣ ନେକ୍ସଟ ଭିଡିଓରେ। Thank you so much for watching.